Good morning friends, ନମସ୍କାର, ଜୟ ଜଗନ୍ନାଥ। Welcome to my another vlog. Actually ମୁଁ ଏବେ ବାହାରିଛି ମାର୍କେଟ। ମୁଁ ନୁହେଁ, ଆମେ ମିନ୍ସ ଆପଣମାନେ ସବୁବେଳେ ମୋ ହଜବେଣ୍ଡଙ୍କ ସହିତ ମୋତେ ଦେଖିଛନ୍ତି, କିନ୍ତୁ ଆଜି ଆଉ ଜଣଙ୍କ ସହ ମୋତେ ଦେଖିବେ। ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଯେ ଆମ ଘରକୁ କିଏ ଆସିଛି ଆଉ କିଏ ଆସୁଛନ୍ତି। ତ ଆମେ କିଛି ମାର୍କେଟିଂ କରିବା ପାଇଁ ଯାଉଛୁ ଆଉ ମାର୍କେଟରୁ କ'ଣ ଆଣୁଛୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ଆପଣମାନେ ଗେସ୍ କରନ୍ତୁ ଇଏ କିଏ, କାହା ସହ ମୁଁ ମାର୍କେଟ ଯାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ହିମାଦର୍ଶିନୀ ଆପଣମାନଙ୍କ ଗୋଡ଼ିଶେଷରୁ ସବୁବେଳେ ଭଲରେ ଅଛୁ। ଦେଖନ୍ତୁ, ଇଏ ହେଉଛି ମୋ ଭାଇ ଆଉ ସିଏ ଗପି ଗପି ଚାଲିଛି। ଆଉ କାହା ସାଙ୍ଗରେ ନୁହେଁ, ମୋ ମା ସାଙ୍ଗରେ ଗପି ଗପି ଚାଲିଛି। ଆମେ ମାର୍କେଟରୁ କ'ଣ ଆଣୁଛୁ, ଆପଣ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଫାଇନାଲି ଭାଇ ଭଉଣୀ ମାର୍କେଟରୁ ଚିକେନ୍ ନେଇକି ପଳେଇ ଆସିଲୁ। ସେ ତ ସକାଳୁ ସ୍କୁଲ ଯାଇଛନ୍ତି, ଆସିବା ପାଇଁ ତାକୁ 12ଟା 12:30 ପାଖାପାଖି ହେଇଯିବ। ସେ ଭିତରେ ଆଜି ଆସୁଛନ୍ତି ଆମ ଘରକୁ ମୋ ମାମୁଁ ଶ୍ୱଶୁର। ତ ମାମୁଁ ଶ୍ୱଶୁର ଯେହେତୁ ଆସୁଛନ୍ତି, ସେଇଥିପାଇଁ ଆଜି କ'ଣ କ'ଣ ଆଇଟମ୍ ହେଉଛି ମୁଁ ଆପଣମାନଙ୍କୁ ଦେଖେଇଦେବି। ଚିକେନ୍ ନେଇକି ଆସିଲୁ ଏବେ, ଚାଲନ୍ତୁ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଚିକେନକୁ ମୁଁ ଲୁଣ, ହଳଦୀ ଆଉ ଗୋଲମରିଚ ଗୁଣ୍ଡ ଦେଇକି ମ୍ୟାରିନେଟ୍ କରି ରଖିଦେଇଛି। ତାକୁ ଫ୍ରିଜରେ ଏବେ ଅଧଘଣ୍ଟା ଯାଏଁ ରଖିଦେବି, ତାପରେ ବାହାରିକି ରୋଷେଇ ହେବ। ଦେଖନ୍ତୁ, ଏଇଠି ଆମର ଚିକେନ୍ ପାଇଁ ପିଆଜ ଭାଇ କାଟି ଦେଇଛି। ଏଇଠି ଅଦା ରସୁଣ ପେଷ୍ଟ ready.
No, bye bye.
ଏଇଠି ଭାତ ବସିଛି ଆଉ ଏଇଠି ବୋଇତାଳୁ ଫୁଲ ବରା, ଏଠି କଦଳୀ ଭଜା ଆଉ ଆଳୁକୁ ଚିକେନ୍ ପାଇଁ ଭାଜିକି ରଖିଦେଇଛି। ଏଇ ମୁଁ କିଏ?
Tu, under,
ମୁଁ କିଏ? ଅଣ୍ଡ କହୁଛି। ମୁଁ କିଏ?
tu under,
ନା, ମୁଁ ଆଣ୍ଟି।
tu under.
ପିଆଜ ଏଠି ଭଜା ଚାଲିଛି। ଦେଖନ୍ତୁ, ମସଲା ପୁରା କଷି ହେଇ ଆସିଲାଣି। ଭାଇ ରାନ୍ଧୁଛି ନା, ଆଜି ଚିକେନ ପୁରା ଜବରଦସ୍ତ ହବ। ଟମାଟୋ ପଡ଼ିଗଲା। କ'ଣ କରୁଛ?
Go,
ପିଆଜ ଖାଉଛୁ? ଛି ଛି ରେ।
K.
ନା, ପିଆଜ ଖାଆନ୍ତିନି।
ଦୁଇଟା କରିଦେବା, କେତେ ଦେବା?
ହଁ, କହିଦେ, କହିଦେ, କହିଦେ। High friends, କ'ଣ କରୁଛ?
Hi, Pig. Bye.
ଆମର ଚିକେନ ହଉଛି,
ଆମର ଅଛି।
ଆସ ଖାଇବ।
ଆଶା ଖାଇବା।
କହ ମୁଁ ସାନଭି।
ଭାବେ।
ଭାଇ ତାର ଚିକେନ କରୁଛି। ସିଏ ତାର ରୋଷେଇରେ ପୁରା ଏକ ନମ୍ବର ହେଲା। ତାକୁ ରୋଷେଇ କାମ କହିଲେ ସେ ଭାରି ଖୁସି ହେଇଯାଏ ନା। ମାମୁଁ ରୋଷେଇ କରୁଛନ୍ତି ନା? ହଁ, ଅଙ୍କଲ କାଇଁ?
Uncle market.
Uncle school ଯାଇଛନ୍ତି ନା? ସ୍କୁଲ ଯାଇଛନ୍ତି ନା ଅଙ୍କଲ?
କଟ।
ହୁଁ।
କଟ।
ଅଙ୍କଲ ସ୍କୁଲ ଯାଇଛନ୍ତି, ଆସିନାହାନ୍ତି, ସକାଳୁ ଯାଇଛନ୍ତି।
ମତେ ନେଲାନି।
ନା, ତମକୁ ନେଲେନି ନା? ହୁଁ, ସେ ଦୁଷ୍ଟ ହଉଛନ୍ତି। ଆପଣ ଆମ ବ୍ଲଗ୍ ଦେଖି ଏନ୍ଜୟ କରନ୍ତୁ। ବାସ୍ନା ହେଉଛି, ବଢ଼ିଆ ବାସ୍ନା ହେଉଛି। ଚିକେନ କଷାର କଲର୍ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଟିକେ ଟେଷ୍ଟ କରିବା, କେତେ ରାଗ କେତେ ଲୁଣ ହେଇଛି। ଯିଏ ନୂଆ ଅଛନ୍ତି ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ।
ଆମ ସସାଇ କରିଦେତୁ।
ତ ଆମ ଚ୍ୟାନେଲରେ
ଆମ ତାନିଆ।
ଯିଏ ନୂଆ ଅଛନ୍ତି
ଦେନିଆ ଅଛନ୍ତି।
ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସ୍କିପ୍ କରନ୍ତୁନି।
ସସାଇ କରିଦେତୁ। ନାଇଁ କରନ୍ତୁ। ସେୟାର କରନ୍ତୁ। କ୍ଲିକ୍ କରନ୍ତୁନି।
ହାଇ।
ହାଇ।
ବାସ୍, ଫ୍ଲାଇଂ କିସ୍ ଗୋଟେ ଦେଇଦେଲା ରେ। ଏଠି ଦେଖନ୍ତୁ, ସେ ମାମୁଁ ଆଉ ଦିଅର ଆସୁଛନ୍ତି, ପହଞ୍ଚିଗଲେ। ଆସ, ପଶି ଆସ, ପୁରା ପଳେଇ ଆସ ଉପରକୁ। ହେଇ ଦେଖନ୍ତୁ, ହଜବେଣ୍ଡ ବି ଆସିଗଲେ।
12ଟାରେ ଆସିଯାଉଥିଲ ନା? 12ଟାରେ ଆସିଯାଉଥିଲ ନା? ଏଇଠି ଦେଖନ୍ତୁ, ସେଠି ମାମୁଁ, ସେ ମୋ ଦିଅର ଆଉ ହଜବେଣ୍ଡ ଖାଉଛନ୍ତି ବସିକି। ନା ଏଇ ଭାଇ, ଆଜି କେମିତି କରିଛି ଚିକେନ୍?
ଚିକେନ କରିବା ଲୋକ କହିବେ କେମିତି ହେଇଛି।
କହ, କେମିତି କରୁଛୁ?
ସେ ପରା ଡାକିଥିଲ।
ଆମେ ଖାଇବା ଲୋକ କହିବା ସେ କରୁଛି କେମିତି, ରାଗ ଟିକେ ହେଇଥାନ୍ତା ଆଉ।
ଆଚ୍ଛା, କ'ଣ ହେଲା ଆଜି ଭାତ କମ୍ ନା ମୁଢ଼ି ଖିଆ ହଉଛି?
ଭାତ କମ୍ ନୁହେଁ, ଏଇଟା ଗୋଟେ ଅଭ୍ୟାସ ଆମର। ମାଂସ ହେଇଛି ମାନେ ମୁଢ଼ି ଖାଇବା।
ମୟୂରଭଞ୍ଜିଆ।
ଆଉ ଜଳେଶ୍ୱରିଆ ମାନେ ତ ଖାଆନ୍ତିନି।
ହଁ, ଆମର ଖାଏନି, ଆମ ମୁଢ଼ି ପରା ଖାଉଛ। ହଁ, ମୟୂରଭଞ୍ଜ ମୁଢ଼ି ନୁହେଁ ଏଟା, ଏଟା ବାଲେଶ୍ୱର ମୁଢ଼ି। ହଁ, ଏଥିରେ କଣ କାହିଁ?
ହେଲେ ବି ତ ଯୋଉ ମୁଢ଼ିରେ ମାଂସ କଷାଟା ପଡ଼ିଲେ ଭଲ ଲାଗିବ, ଯେକୌଣସି ମୁଢ଼ି ହେଲା।
ସେଇପାଇଁ ତ ବାଲେଶ୍ୱର ମୁଢ଼ି ଖାଉଛ।
ହଁ, ଭଲ ଆସୁଛି ତ। ଚା ପିଇବ? ହଁ, ଚା ପିଇବ? ବେଶୀ ମିଠା ପିଇବ ନା କମ୍ ମିଠା?
କମ୍।
ବେଶୀ ମିଠା ହେଇଛି। ହସ ଟିକେ। କେତେ ଚା ପିଇବ କୁହ? ଏତେ ଫାର୍ଷ୍ଟ ଟାଇମ୍ ବାରିପଦା ଆସିଛ ନା ଆଗରୁ ଆସିଛ?
କିଏ ଆମ ବାରିପଦା?
ହୁଁ।
ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ଆସିଛ, ଭଲ ଲାଗୁନି ବାରିପଦା?
ହଁ।
ହଁ, ରହିଲେ ଭଲ ଲାଗିବ ନା? କେଇଠି ବେଶୀ ଭଲ ଲାଗେ ତୁମକୁ?
କି ଭଲ ଲାଗେନି।
କୋଉଠି ଭଲ ଲାଗେନି?
ବାହାରେ ଭଲ ଲାଗେ, ଇଏରେ ଭଲ ଲାଗେନି।
ହୁଁ, ବାହାରେ ଭଲ ଲାଗେ?
ଘର ଭିତରେ ଭଲ ଲାଗେ।
ଘର ଭିତରେ ଭଲ ଲାଗେନି?
ଆସେ ଆସେ।
ସ୍କୁଲରେ ଚା ପିଉଛ ନା? ଚା ନା ସବୁବେଳେ ଖାଲି ଚା।
କେତେ?
ଦେଖନ୍ତୁ, ଏଇଠି ମୁଁ ଝୁଲୁଛି କେମିତି ଦେଖନ୍ତୁ। ଏଇଟା ସାନଭିର ଦୋଳି ଆଉ ମୁଁ ଝୁଲୁଛି, ଏଇ ଦେଖନ୍ତୁ, ଦେଖିପାରୁଛନ୍ତି? ଆକ୍ଚୁଆଲି ମାମୁଁ ଇଏ ଆଉ ସେ ମୋ ଦିଅର ଯାଇଛନ୍ତି ମେସ୍ ଖୋଜିବା ପାଇଁ। ତାଙ୍କର ଏଇଠି ଆଡ଼ମିସନ୍ ହେଲା ତ +2, ରହିବେ ବୋଲି ମେସ୍ କି ହଷ୍ଟେଲ ଖୋଜିବା ପାଇଁ ଯାଇଛନ୍ତି। ଆଉ ଏଇଠି ମୁଁ ଶୋଇ ଶୋଇ ରିଲାକ୍ସ ହେଉଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ସାନଭି, ଏ ସାନଭି, କେତେଟା ରୁଟି ଖାଇବ? ଆପଣମାନେ ତ ଆଜି ଆମର ଦିନସାରାର ବ୍ଲଗ୍କୁ ଦେଖିଲେ। ଆଶା କରିବି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଭାବରେ ଲାଇକ୍ କରନ୍ତୁ। ରହିଲି, ନମସ୍କାର।